ଜାଗା କିଣିବା ଅଧାରେ ରହିଗଲା। ରାତି ଅଧରେ ଘରେ କଳାକନା ବୁଲାଇଲେ ଚୋର। ଆଲମିରା ଭାଙ୍ଗି ଲୁଟି ନେଲେ ଟଙ୍କା ଓ ଗହଣା। ଚୋରଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଘରେ କିଛି ରଖୁନାହାନ୍ତି, ସବୁ ପୋଛି ନେଇଯାଉଛନ୍ତି। ରାତି ହେଲେ ଭୂତ ବୁଲିବା ବଦଳରେ ବୁଲୁଛନ୍ତି ଚୋର। ଦିନରେ ଟାର୍ଗେଟ କରୁଛନ୍ତି, ରାତି ହେଲେ କଳାକନା ବୁଲାଉଛନ୍ତି। ଠିକ୍ ଏଭଳି ଏକ ଲୁଟ୍ ହୋଇଛି ନୟାଗଡ଼ ଟାଉନ ଥାନା ନବଘନପୁର ଅଞ୍ଚଳରେ। ମଧ୍ୟରାତ୍ରରେ ପରିବାର ଲୋକ ଶୋଇଥିବା ବେଳେ ଘରେ ପଶି ବଡ଼ ଧରଣର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ନୟାଗଡ଼ ଟାଉନ ଥାନା ନବଘନପୁର ଅଞ୍ଚଳର ଅଞ୍ଜନ ପ୍ରଧାନଙ୍କ ଘରୁ ଗତକାଲି ବଡ଼ ଧରଣର ଚୋରି ହୋଇଛି। ନଗଦ 6 ଲକ୍ଷ ଟଙ୍କା ସହ 300 ଗ୍ରାମରୁ ଅଧିକ ସୁନା ଗହଣା ଲୁଟି ନେଇଛନ୍ତି ଚୋର। ଘରେ ଶୋଇଥିବା ବେଳେ କବାଟ ବନ୍ଦ କରି ଲୁଟ୍ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଞ୍ଜନ ଏବଂ ତାଙ୍କ ପରିବାର ସଦସ୍ୟ ତଳ ମହଲା ଘରେ ଶୋଇଥିବା ବେଳେ ବାହାର ପଟୁ ଘର ବନ୍ଦ କରି ଦୁର୍ବୃତ୍ତମାନେ ଉପର ମହଲା ଘରୁ ସର୍ବସ୍ୱ ଲୁଟି ନେଇଛନ୍ତି। ଆଜି ଏକ ଜାଗା କିଣିବା ପାଇଁ ଅଞ୍ଜନ ଘରେ 6 ଲକ୍ଷ ଟଙ୍କା ଏବଂ ଆଲମିରାରେ ଥିବା 300 ଗ୍ରାମରୁ ଅଧିକ ସୁନା ରଖିଥିଲେ। କିଏ ଜାଣିଥିଲା ତାଙ୍କ ଇଚ୍ଛା ଇଚ୍ଛାରେ ହିଁ ରହିଯିବ। ସେ ରଖିଥିବା ସବୁ କିଛି ସୁନା ଟଙ୍କା ନେଇଯାଇଛନ୍ତି ଚୋର। ଅଞ୍ଜନଙ୍କ ଭାଇ ରବୀନ୍ଦ୍ର ଭୁବନେଶ୍ୱରରେ ରହୁଥିବା ବେଳେ ତଳ ମହଲାରେ ତାଲା ପଡ଼ି ରହିଥିବା ତାଙ୍କ ରୁମ୍ରୁ ମଧ୍ୟ ଚୋରମାନେ ତାଲା ଓ ଆଲମିରା ଭାଙ୍ଗି ଚୋରି କରିନେଇଛନ୍ତି। ତେବେ ଚୋରମାନେ ବାଡ଼ି ପଟ ବାଟେ ଆସି କବାଟ ତାଡ଼ି ଘରେ ପଶିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଆସି ପ୍ରାଥମିକ ତଦନ୍ତ କରି ଫେରିଛି।
ଭାଇ, ତିନି ଭାଇ, ସେ ଚାକିରି ବାକିରି କରିଛନ୍ତି, ବାହାରେ ରହୁଛନ୍ତି। ମୁଁ ଏକା ରହୁଛି। ସବୁ ମୋର ଉପରେ ଗୋଟେ ରୁମ୍, ତଳା। କାଲି ମୁଁ ଦାଣ୍ଡ ଘରେ ସବୁ ପଟୁ ଚାବି ପକେଇକି, ଆମର ପାଚେରୀ ଅଛି ଗୋଟେ, ତାପରେ ଗ୍ରିଲ୍ କବାଟ ସବୁ ଅଛି, ଚାବି ପକେଇକି ଶୋଇଛି। ରାତି 3ଟାରେ ଯେତିକିବେଳେ ଉଠିଲି ପରିସ୍ରା ଯିବାକୁ, ହାପଟୁ ଲକ୍ ହେଇଛି, ଲକ୍ କରିଦେଇଛନ୍ତି। ମୁଁ ଉଠିଲା ଆସିକି ଖୋଲିଲାନି। ମୁଁ ବାଧ୍ୟ ହେଇକି ପଡ଼ିଶା ଘରକୁ ଫୋନ୍ କରି ପଡ଼ିଶା ଘର ବାଟ ଗଲା ଆସିକି ସବୁ ଗ୍ରିଲ୍ କବାଟ କଟା ହେଇକି ଆଜ୍ଞା ସବୁ ସୁନା ରୂପା ପାଖରେ 30-40 ଲକ୍ଷ ଟଙ୍କାର ସୁନା ପଇସା, 6 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ସବୁ ନେଇ
ଆମ ଘରୁ ମୁଁ 4ଟା ଆସି ଶୁଣିଲି, ଭିଣେଇ ଆମକୁ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଆସିଲି, ଆସିକି ଉପରକୁ ଯାଇନୁ, ପୋଲିସକି ଫୋନ୍ କଲୁ। ପୋଲିସ ଆସିଲେ, ଦେଖିକି ତାଙ୍କ ସାଥିରେ ଗଲୁ ଉପରୁ। 6 ଲକ୍ଷ ଟଙ୍କା ଗୋଟେ ଜାଗା ବାବଦକୁ ଆମେ ଥୋଇଥିଲୁ, 6 ଲକ୍ଷ ଟଙ୍କା ଆମର ଚୋରି ହେଇଛି। ଆଉ ସୁନା ଜିନିଷ ଯାହା ଥିଲା ଟୋଟାଲ ଚୋରି ହେଇଛି। ତଦନ୍ତ ହେଲେ ଚୋର କେମିତି ଧରା ପଡ଼ିବ। ଆମେ ଜାଣିଆ ଶୁଣିଆ ଲୋକ ନେଇଥିବେ। ଆମ ଘରକୁ ଯିଏ ଯିବା ଆସିବା ସବୁ କାହିଁକି? ପ୍ରଥମେ ମାଆଙ୍କ ଘର ଅଛି, ମା ଘର ବି ତାଲା ଭଙ୍ଗା ଯାଇନି, ଆଉ 2ଟା ରୁମ୍ ଭଙ୍ଗା ଯାଇଛି। ଚୋର କେମିତି ଧରା ପଡ଼ିବା ଦରକାର, ପୋଲିସ ତଦନ୍ତ କରିକି କେମିତି ଧରା ପଡ଼ିବା ଦରକାର।
ପାଟ୍ରୋଲିଂ ଅଭାବ ପାଇଁ ଦିନକୁ ଦିନ ଅଞ୍ଚଳରେ ଚୋରି, ଡକାୟତି ଓ ରାହାଜାନି ଭଳି ବିଭିନ୍ନ ଘଟଣା ଘଟିବାରେ ଲାଗିଛି। ପୋଲିସ ଆଖିରେ ଧୂଳି ଦେଇ ଲୁଟପାଟ କରୁଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଚୋରଙ୍କୁ ଶୀଘ୍ର ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହିଁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।